ଶ୍ରୀ ଜଗନ୍ନାଥ ସଂସ୍କୃତି ପ୍ରଚାର ସଂସ୍ଥାନ।
ଜୀବନ ଯୁଦ୍ଧରେ ଯେତେବେଳେ ମଣିଷ ଥକିଯାଏ ଆଉ ନିରାଶ ହୋଇଯାଏ, ସେତେବେଳେ ଶ୍ରୀମଦ୍ ଭାଗବତ ଗୀତା ଉପଦେଶ ଆମକୁ ପୁଣି ଥରେ ଶକ୍ତି, ଆଶା ଓ ସାହସ ଦେଇଥାଏ। ଗୀତା ଉପଦେଶ ମନୁଷ୍ୟ ଜୀବନର ସଙ୍କଟ, ଦୁଃଖ, ଭୟ ଓ ଅନ୍ଧକାରରୁ ବାହାର କରିବାରେ ସାହାଯ୍ୟ କରେ ଏବଂ ଏହାର ମାନେ ଆମକୁ ଶିଖାଏ, ପରିସ୍ଥିତି କେବେ ସମାନ ରହେନି। ବିଶ୍ୱାସ ରଖିବାକୁ ହୁଏ, ଭଗବାନ ସଦା ଆମ ସହିତ ଅଛନ୍ତି। ଯେଉଁ ବିଶ୍ୱାସ, ଧୈର୍ଯ୍ୟ ଓ ନିରନ୍ତରତା ଦ୍ୱାରା ଜୀବନର ପ୍ରତ୍ୟେକ ଅନ୍ଧକାର ଅପସରିଯାଏ ଏବଂ ଆଲୋକ ଆସେ। ଭଗବତ ଗୀତାରେ ଭଗବାନ ଶ୍ରୀକୃଷ୍ଣଙ୍କ ଉପଦେଶ ଆମକୁ ଏକଥା କହେ, ହତାଶ ହୁଅନି, ତୁମ ପାଇଁ ରାସ୍ତା ଅଛି, ତୁମର ସମାଧାନ ଅଛି ଏବଂ ତୁମ ପାଖରେ ଭଗବାନ ଅଛନ୍ତି। ଶ୍ରୀମଦ୍ ଭଗବତ ଗୀତାରୁ ଜୀବନ ପରିବର୍ତ୍ତନ କରିଦେବା ପାଇଁ 10ଟି ଉପଦେଶ ଆଜି ଚାଲନ୍ତୁ ଶୁଣିବା। ଜୀବନରେ ଅନେକ ପରୀକ୍ଷା ଏବଂ ଅନେକ ଯନ୍ତ୍ରଣା ନିଶ୍ଚିତ ଭାବରେ ରହିଛି ଏବଂ ସେଥିରୁ ନିଜକୁ ବାହାର କରିପାରୁନଥିଲେ ଗୀତା ଉପଦେଶ ଆମକୁ ଆଲୋକର ରାସ୍ତା ନିଶ୍ଚିତ ଭାବରେ ଦେଖାଇଥାଏ। ଗୀତାରେ ଅନେକ ଉପଦେଶ ରହିଛି, ସେଥିମଧ୍ୟରୁ ପ୍ରଥମ ଗୀତା ଉପଦେଶ, ପରମେଶ୍ୱର ଯଦି ଆପଣଙ୍କୁ କଷ୍ଟ ଯନ୍ତ୍ରଣା ନିକଟକୁ ନେଇଛନ୍ତି, ନିଶ୍ଚୟ ସେ ଆପଣଙ୍କୁ ସେହି କଷ୍ଟରୁ ପାର କରିବେ। ଦ୍ୱିତୀୟ ଗୀତା ଉପଦେଶ, ମଣିଷର ପରିସ୍ଥିତି କେବେ ସମାନ ରହେନି, ପରିସ୍ଥିତି ବଦଳେ, ସେଥିପାଇଁ ପରିସ୍ଥିତିକୁ ନେଇ ହାର ମାନିବା ଉଚିତ ନୁହେଁ। ତୃତୀୟ ଗୀତା ଉପଦେଶ, ଯାହା ହେଉଛି ସେହିଭଳି ହେବାକୁ ଦିଅ, ତୁମ ପାଇଁ ଈଶ୍ୱର ତୁମ ଚିନ୍ତାଠାରୁ ଅଧିକ ଭଲ ଚିନ୍ତା କରିଛନ୍ତି। ଚତୁର୍ଥରେ ଗୀତା ଉପଦେଶ ରହିଛି, ଯଦି ପରିସ୍ଥିତି ତୁମ ସପକ୍ଷରେ ନାହିଁ ବୋଲି ଭାବୁଛନ୍ତି, ତେବେ ବିଶ୍ୱାସ କର କିଛି ଭଲ ତୁମକୁ ଈଶ୍ୱର ଖୋଜି ରଖିଛନ୍ତି। ପଞ୍ଚମ ଗୀତା ଉପଦେଶ, ଯାହା ହେଲା ଭଲ ହେଲା, ଯାହା ହେଉଛି ଭଲ ହେଉଛି, ଯାହା ହେବ ତାହା ମଧ୍ୟ ଭଲ ହେବ। ତେଣୁ ଭବିଷ୍ୟତ ଭୟ ଛାଡ଼, ବର୍ତ୍ତମାନକୁ ନେଇ ବଞ୍ଚିବା ଶିଖ। ଷଷ୍ଠରେ ଗୀତା ଉପଦେଶ ରହିଛି, ନିନ୍ଦାକୁ ଡରି ଲକ୍ଷ୍ୟ ଛାଡ଼ିବା ଉଚିତ ନୁହେଁ। ଉତ୍ତମ ରୂପେ ଲକ୍ଷ୍ୟ ହାସଲ ହେଲା ପରେ ନିନ୍ଦୁକମାନଙ୍କ ମତ ଆପେ ଆପେ ବଦଳିଯାଏ। ସପ୍ତମରେ ଗୀତା ଉପଦେଶ ରହିଛି, ଚିନ୍ତା କେବଳ ସମସ୍ୟାକୁ ଜନ୍ମ ଦେଇଥାଏ, ଉପାୟ ଖୋଜିବା ପାଇଁ ହସିବା ଶିଖ। ଅଷ୍ଟମରେ ଗୀତା ଉପଦେଶ ରହିଛି, ଏହି ପୃଥିବୀରେ କେହି ସଦାବେଳେ ସାଥ ଦେବେନି, ଏଠାରେ ନିଜକୁ ନିଜେ ଲଢ଼ିବାକୁ ପଡ଼େ ଏବଂ ନିଜେ ବୁଝିବାକୁ ପଡ଼େ। ନବମରେ ଗୀତା ଉପଦେଶ ରହିଛି, ଯେଉଁ ବ୍ୟକ୍ତି ଗୋଟିଏ ଲକ୍ଷ୍ୟକୁ ଚିରନ୍ତର ଚିନ୍ତନ କରେ, ସେ ସେହି ଲକ୍ଷ୍ୟକୁ ହାସଲ କରିପାରେ। ଏବଂ ଶେଷରେ ଦଶମ ଗୀତା ଉପଦେଶ ରହିଛି, ଯିଏ ନିଜର ଗୁଣ ଓ ଦୋଷକୁ ଜାଣିପାରେ, ସେ ନିଜ ଜୀବନକୁ ଗଢ଼ି ପ୍ରତ୍ୟେକ କାମରେ ସଫଳ ହୋଇପାରେ। ଜୟ ଶ୍ରୀକୃଷ୍ଣ।